ନମସ୍କାର, ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରତିମା ଟିଭିକୁ। ଆମ ଓଡ଼ିଶା ହେଉଛି ଏକ କଳା ଏବଂ ସଂସ୍କୃତିର ରାଜ୍ୟ। ଏଠି ତ 12 ମାସରେ 13 ପର୍ବ ହୁଏ। ସେହି ପର୍ବ ଗୁଡ଼ିକ ମଧ୍ୟରୁ କୁମାରୀମାନଙ୍କର କୁମାର ପୂର୍ଣ୍ଣିମା ହେଉଛି ଏକ ନିଆରା ପର୍ବ। ଯୁଗ ଯୁଗ ଧରି ବିଶ୍ୱାସ ରହିଛି, ଯଦି କୁମାରୀମାନେ ଏହି ପର୍ବ ଗୁଡ଼ିକୁ ନିଷ୍ଠାର ସହିତ ପାଳନ କରନ୍ତି, ତେବେ ତାଙ୍କୁ ଚାନ୍ଦ ଭଳି ବର ମିଳେ ବୋଲି। ଆଜି ଆମେମାନେ ଆପଣଙ୍କୁ ନେଇଯିବୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର ପଞ୍ଚାୟତକୁ, ଯେଉଁଠାରେ ରହିଛି କୋଠିପୂଜା ବା କୁମାରୀମାନଙ୍କର ପୂଜା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
ନେଇ ଚାନ୍ଦ ଗୋ ଫୁଲ ବଉଳ ବେଣୀ, କୁଆଁରୀ କନିଆ ପୁଚି ଖେଳୁଛନ୍ତି ମନରେ ହୋଇ ଆନନ୍ଦ ଗୋ ଫୁଲ ବଉଳ ବେଣୀ। କୁଆଁରକୁ ନେଇ ଯାନ୍ତି ଗୋ ଫୁଲ ବଉଳ ବେଣୀ। ସଞ୍ଜ ଦିଆ ବେଳୁ ଚାନ୍ଦ ବନ୍ଦାପନା ଉତ୍ସବରେ ଯିବା ମାତି ଗୋ ଫୁଲ ବଉଳ ବେଣୀ। କୁଆଁରକୁ ନେଇ ତାରା ଗୋ ଫୁଲ ବଉଳ ବେଣୀ। ନୂଆ ଶାଢ଼ୀ ପିନ୍ଧି ନୂଆ ଗହଣାରେ ମଣ୍ଡି ହେବା ପରା ଗୋ ଫୁଲ ବଉଳ ବେଣୀ। କୁଆଁରକୁ ନେଇ ପର୍ବ ଗୋ ଫୁଲ ବଉଳ ବେଣୀ। ନାନା ତରବରେ ପିଠା ପଣା କେତେ କରନ୍ତି ନାନୀ ସବେ ଗୋ ଫୁଲ ବଉଳ ବେଣୀ। କୁଆଁରକୁ ନେଇ ତିଥି ଗୋ ଫୁଲ ବଉଳ ବେଣୀ। କୁଆଁର ପରରେ କୁଆଁରୀ କନ୍ୟାଙ୍କ ମନ ଉଠୁଅଛି। ପୁନେଇ ଚାନ୍ଦ ଗୋ ଫୁଲ ବଉଳ ବେଣୀ। କୁଆଁରୀ କନିଆ ପୁଚି ଖେଳୁଛନ୍ତି ମନରେ ହୋଇ ଆନନ୍ଦ ଗୋ ଫୁଲ ବଉଳ ବେଣୀ। କୁଆଁରକୁ ନେଇ ରାତି ଗୋ ଫୁଲ ବଉଳ ବେଣୀ। ସଞ୍ଜ ଦିଆ ବେଳୁ ଚାନ୍ଦ ବନ୍ଦାପନା ଉତ୍ସବରେ ଯିବା ମାତି ଗୋ ଫୁଲ ବଉଳ ବେଣୀ। କୁଆଁରକୁ ନେଇ ତାରା ଗୋ ଫୁଲ ବଉଳ ବେଣୀ। ନୂଆ ଶାଢ଼ୀ ପିନ୍ଧି ନୂଆ ଗହଣାରେ ମଣ୍ଡି ହେବା କରା ଗୋ ଫୁଲ ବଉଳ ବେଣୀ। କୁଆଁରକୁ ନେଇ ପର୍ବ ଗୋ ଫୁଲ ବଉଳ ବେଣୀ। ନାନା ତରବରେ ପିଠା ପଣା କେତେ କରନ୍ତି ଫୁଲ ବଉଳ ବେଣୀ। କୁଆଁରକୁ ନେଇ ତିଥି ଗୋ ଫୁଲ ବଉଳ ବେଣୀ। କୁଆଁର ପରେ କୁଆଁରୀ କନ୍ୟା ମନ ଉଠୁଅଛି ମାଟି ଗୋ ଫୁଲ ବଉଳ ବେଣୀ। କୁଆଁରକୁ ନେଇ ଚାନ୍ଦ ଗୋ ଫୁଲ ବଉଳ ବେଣୀ। ମା ମାଉସୀ ପିଠା ପଣା ବସି ଶୁଣୁଛନ୍ତି ଆମ ଗୀତ ଗୋ ଫୁଲ ବଉଳ ବେଣୀ। ଗଛର ଛାଇ ଗୋ ଫୁଲ ବଉଳ ବେଣୀ। କୃଷ୍ଣ ଠାରୁ ଆରମ୍ଭ କରିବା ହାତ ଧରା ଧରି ଗୋଇ ଗୋ ଫୁଲ ବଉଳ ବେଣୀ। ହରି ଗଛର ଛାଇ ଗୋ ଫୁଲ ବଉଳ ବେଣୀ।
ବଙ୍କା ବଙ୍କା ଗୋ ଫୁଲ ବଉଳ ବେଣୀ। ଆହୁରି ବୋହୂଙ୍କୁ ସୁନ୍ଦର ଦିଶଇ, ଆହୁରି ବୋହୂଙ୍କୁ ସୁନ୍ଦର ଦିଶଇ। କୈଳାସପୁର ଶଙ୍ଖା ଗୋ ଫୁଲ ବଉଳ ବେଣୀ। ଗର୍ଭଣା ଗଛର ଛାଇ ଗୋ ଫୁଲ ବଉଳ ବେଣୀ। ଗର୍ଭଣା ଗଛର ଛାଇ ଗୋ ଫୁଲ ବଉଳ ବେଣୀ। କଂସ ମାମୁଁ ଗର୍ଭେ ଦୂତ ପେଶୁଥିଲା, କଂସ ମାମୁଁ ଗର୍ଭେ ଦୂତ ପେଶୁଥିଲା, ଭଣଜା ଭାଣିଜୀ ପାଇଁ ଗୋ ଫୁଲ ବଉଳ ବେଣୀ। କାକୁଡ଼ି ଲଟାର ଛାଇ ଗୋ ଫୁଲ ବଉଳ ବେଣୀ। କାକୁଡ଼ି ଲଟାର ଛାଇ ଗୋ ଫୁଲ ବଉଳ ବେଣୀ। ରାତି ଅଧେ କୃଷ୍ଣ ଜନମ ହୋଇଲେ, ରାତି ଅଧେ କୃଷ୍ଣ ଜନମ ହୋଇଲେ, ଉମା କୁଆରା ବଦେଇ ଗୋ ଫୁଲ ବଉଳ ବେଣୀ।
କଲେ ସ୍ୱୟଂବର ଜନକ ରାଜନ ସୀତାଙ୍କ ବିବାହ ପାଇଁ ଗୋ ଫୁଲ ବଉଳ ବେଣୀ। ଖଜୁରୀ ଗଛର ଛାଇ ଲୋ ଫୁଲ ବଉଳ ବେଣୀ। ଖବର।
ଆସିଲେ ଧାଇଁ ଗୋ ଫୁଲ ବଉଳ ବେଣୀ, ଗଇଛ ଗଛର ଛାଇ ଗୋ ଫୁଲ ବଉଳ ବେଣୀ। ଗଲେ ବିଶ୍ୱାମିତ୍ର ସ୍ୱୟଂବର ସ୍ଥାନେ ରାମ ଲକ୍ଷ୍ମଣକୁ ନେଇ ଗୋ ଫୁଲ ବଉଳ ବେଣୀ, କଦମ୍ବ ଗଛର ଛାଇ ଗୋ ଫୁଲ ବଉଳ ବେଣୀ। ଘଣ୍ଟାକ ମଧ୍ୟରେ ସ୍ୱୟଂବର କାର୍ଯ୍ୟ ଆରମ୍ଭିଲେ ନର ଗୋସାଇ ଗୋ ଫୁଲ ବଉଳ ବେଣୀ, ଏରକ୍ତ ଗଛର ଛାଇ ଗୋ ଫୁଲ ବଉଳ ବେଣୀ। ଏକ ପରେ ଏକ ରାଜା ବାହାରିଲେ ଧନୁ ଭାଙ୍ଗିବାର ପାଇଁ ଗୋ ଫୁଲ ବଉଳ ବେଣୀ, ଚମ୍ପକ ଗଛର ଛାଇ ଗୋ ଫୁଲ ବଉଳ ବେଣୀ। ଚକାଏ ଉପରେ ନ ପାଇଣ ସେହି ଫେରି ଆସେ ଲଜ୍ଜା ପାଇ ଗୋ ଫୁଲ ବଉଳ ବେଣୀ, ଛୁଇଅନା ଗଛ ଛାଇ ଗୋ ଫୁଲ ବଉଳ ବେଣୀ। ଛାନିଆ ହୋଇ ଯେ ଧନୁ ପାଶେ ଗଲେ ପଡ଼େ ମୂର୍ଚ୍ଛାଗତ ହୋଇ ଗୋ ଫୁଲ।
ମୋ ନାଁ ଅନୁଷ୍କା ମହାନ୍ତି।
କଣ ଏ ଯୋଉ କୋଠି କାର୍ଯ୍ୟକ୍ରମ ଆପଣ ରହିଛି 150 ବର୍ଷ ପୂର୍ବର, କଣ ରହିଛି ଆପଣଙ୍କର ପରମ୍ପରା?
ଆମର ପରମ୍ପରା ଅନୁଯାୟୀ ଆମେ ପ୍ରତିବର୍ଷ କୋଠି ନିହାତି ଭାବରେ ପାଳନ କରିଥାଉ। ଏ ବର୍ଷ ମଧ୍ୟ ଆମେ କରୋନାର ଗାଇଡ଼ଲାଇନ୍ ଅନୁଯାୟୀ ସବୁକିଛି ସଚେତନତା ମାନିକି ପାଳନ କରୁଛୁ। ବାସ୍ ଆମେ ସକାଳୁ ପହରୁ ଦାଣ୍ଡକୁ ବହୁତ ଭଲ ଭାବରେ ଧୁଆଧୁଇ କରିଛୁ, ବାସ୍ ଗୋବର ପାଣିରେ ଧୋଇଛୁ, କାହିଁକିନା ଟିକେ ବେଶୀ ଚିତ୍ତାକର୍ଷକ ଦିଶିବ। ତାପରେ ଆମେମାନେ ଫୁଲ ଅନ୍ୱେଷଣ କରିଛୁ। ଖାସ କରିକି ଆମେମାନେ ଯାଉନା, ଆମ ଭାଇ ଦାଦା ଏମାନେ ସମସ୍ତେ ଯାଇଥାନ୍ତି ଫୁଲ, କଇଁ ଫୁଲ ଅନ୍ୱେଷଣରେ। ବାସ୍ କଇଁ ଫୁଲ ସମସ୍ତେ ସେମାନେ ତୋଳିକି ଆଣନ୍ତି। ତ ଆମେ ମାନେ ଆମର ଜେଜେ ବଡ଼ ବାପା ମାନେ ଅଛନ୍ତି, ସେମାନେ ସମସ୍ତେ ଦାଣ୍ଡ ଦାଣ୍ଡ ମଝିରେ ବିଭିନ୍ନ ଡିଜାଇନର ସବୁ ମାନେ କିଛି ନା କିଛି ଆଙ୍କିଥାନ୍ତି। ଆମେ ତା ଉପରେ କଇଁ ଫୁଲ ପକେଇକି ମୁର୍ଜ, ଦୀପ, କ୍ୟାଣ୍ଡେଲ।
ମୋ ନାଁ ସୋନାଲି ଦାସ। ମୁଁ ପ୍ରତିମା ଟିଭିକୁ ସ୍ୱାଗତ କରୁଛି। ଏଇଟା ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗ୍ରାମ। ଏଇଟା ଆମର ଏଇ କୋଠି ପର୍ବ ବହୁତ ମାନେ ବହୁତ ଦିନ ଆଗରୁ ଏଇ ପରମ୍ପରା ରହିଆସିଅଛି। ଏଇ କରୋନା ପାଇଁ ଆମେ କିଛି ମାନେ ବହୁତ କରିପାରିଲୁନୁ, କିନ୍ତୁ ବହୁତ ଚେଷ୍ଟା କରିଛୁ ଭଲ କରିବା ପାଇଁ। ଆମେ ବହୁତ ଆଡ଼ୁ ଡେକୋରେସନ୍ ବହୁତ କରିକି, ମାଇକ୍ ଫାଇକ୍ ବଜେଇକି, ଲାଇଟ୍ ଫାଇଟ୍ ବହୁତ ଇଏ କରିକି ଡେକୋରେସନ୍ କରିକି କରୁ। କିନ୍ତୁ ଏ ବର୍ଷ କରୋନା ପାଇଁ ବହୁତ ଆମର ଟିକେ ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ଆମେ କରିପାରିଲୁନୁ। ଖାଲି ଜଷ୍ଟ ମାନେ ଫୁଲ ପକେଇକି ଏମିତି।
ପରିଚୟଟା
ମୋ ନାଁ ଇନ୍ଦିରା ପ୍ରିୟଦର୍ଶିନୀ ସାହୁ।
କଣ? ଏଠି ଯୋଉ କୋଠି ପର୍ବ ରହିଛି ଆପଣଙ୍କର ଯାଜପୁର ଜିଲ୍ଲା ସଦାନନ୍ଦପୁର, ରସୁଲପୁର ବ୍ଲକ ଅନ୍ତର୍ଗତ ସଦାନନ୍ଦପୁରରେ ଆମେ ଆଜି ଅଛୁ। କଣ ଏ କାର୍ଯ୍ୟକ୍ରମ ରହିଛି, କେତେ ବର୍ଷର ପରମ୍ପରା?
ଏହା ହେଉଛି ଆମର ଏକ ପାରମ୍ପରିକ ପ୍ରଥା। ପ୍ରାୟ 150 ବର୍ଷ ପରେ କି ପୂର୍ବରୁ ଆମର ପୂର୍ବପୁରୁଷମାନେ ଏହାକୁ କରି ଆସୁଛନ୍ତି। ଏହା ଆମର ଆଶ୍ୱିନ ମାସରେ ପଡ଼େ। ଆଉ କହିବାକୁ ଗଲେ କୁମାରୀ ମାନେ ଏଇ ଓଷାକୁ ବହୁତ ଖୁସିର ଓ ଆନନ୍ଦର ସହିତ ପାଳନ କରନ୍ତି, ଯାହାକୁ ଆମେ କୁହନ୍ତି କୁମାର ପୂର୍ଣ୍ଣିମା। ତ ଏଇ ଓଷା ହେଉଛି ଆମ ପାଇଁ ଏକ ଖୁସିର ଓଷା, ଯାହାକୁ ଭାଇମାନଙ୍କ ପାଇଁ କରାଯାଏ। ଆଉ କିଛି ପୌରାଣିକ ଅର୍ଥରେ କହିବାକୁ ଗଲେ ବି ଆମେ ଚାନ୍ଦ ଭଳି ଗୋଟେ ମନର ଜୀବନ ସାଥୀ ପାଇବା ପାଇଁ ଏଇ ଓଷାକୁ ଆମେ ପାଳନ କରନ୍ତି। ତ ଏଇ ଓଷାରେ ହେଉଛି ଆମର ଭାଇମାନେ ଆମକୁ ବହୁତ ସହଯୋଗ କରନ୍ତି ଏଇ କୋଠି ଉତ୍ସବରେ। ଆଉ ହେଉଛି ସବୁଠାରୁ ଆକର୍ଷଣୀୟ ଜିନିଷ ହେଉଛି କୁଟା ପର୍ବ, ଯାହାକୁ ଆମ ବଡ଼ ଭାଇମାନେ ପାଳଭୂତ ହୋଇ ଆସି ଆମମାନଙ୍କୁ ଡରାନ୍ତି। ଆଉ ଏହା ହେଉଛି ବର୍ଷରେ ଥରେ ଆସେ, ଯୋଉଟାକି ଆମକୁ ବହୁତ ଖୁସି ଦେଇଥାଏ।
କଣ ପରିଚୟଟା ଆପଣଙ୍କର? ଆପଣ ପରିଚୟଟା
ବନ୍ଦିତା ମହାନ୍ତି।
କଣ ରହିଛି? ଯୋଉ କୋଠି କାର୍ଯ୍ୟକ୍ରମ ରହିଛି ଆପଣଙ୍କର, ଏଇ କେତେ ବର୍ଷର ପରମ୍ପରା? ଏଇ ସବୁ କାର୍ଯ୍ୟକ୍ରମ କେମିତି କଣ ଏଠି ପାଳନ କରନ୍ତି ଆପଣ?
ଏଇଟା ଆମର ବହୁତ ପୁରୁଣା ପରମ୍ପରା, ପ୍ରାୟ 150 ବର୍ଷ ପରମ୍ପରା। ତ ଆଗରୁ ଆମ ପୂର୍ବ ପୁରୁଷ ଲୋକମାନେ ଏଇଟା ପାଳନ କରି ଆସୁଛନ୍ତି। ବହୁତ ପୁରୁଣା ପରମ୍ପରା ଆମର। ତ ଆମେ ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି, ଆମେ ସେ ପୁରୁଣା ପରମ୍ପରାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ଏବଂ ସବୁ ବର୍ଷ ବହୁତ ଧୁମଧାମରେ ଆମେ ଏଇଟା ପାଳନ କରୁ। ଏଥରକ ଆମେ ଭାବିଥିଲୁ ଆମେ ଏଇଟା କରିପାରିବୁନି। ଆପଣ ଜାଣିଛନ୍ତି କୋଭିଡ-19 ପାଇଁ କିଛି ପ୍ରୋବ୍ଲେମ୍ ଇସ୍ୟୁ ଥିଲା, ତ ଆମେ ସେଥିପାଇଁ ହଁ ନାଇଁ ତା ଭିତରେ କରିବୁ କି ନାହିଁ, ଶେଷରେ ନାଇଁ, ମୁଁ କହିଲି ନାଇଁ, ଆମେ ଯାହା ହେଲେ ବି ଏଇଟା ଆମେ ପାଳନ କରିବୁ, କାରଣ ଆମେ ପରମ୍ପରାକୁ ବଜାୟ ରଖିବା ପାଇଁ ଚାହୁଁଛୁ। ତ ଆମେ ଏଇ କୁମାରୀମାନେ ସମସ୍ତେ ମିଶିକି, ଆମ ଗାଁର ସମସ୍ତ କୁମାରୀମାନେ ପ୍ରତ୍ୟେକ ସାହିରେ ନିଜ ନିଜ ସାହିରେ ଚିତ୍ର ଆଙ୍କନ୍ତି। ସେଟାକୁ ଆମେ କୋଠି ଉତ୍ସବ କହୁ। ଏଟାକୁ ବଡ଼ କୋଠି କୁହାଯାଏ। ଆମ ଏଇଟା ମହାସପ୍ତମୀ ଦିନଠାରୁ ଆରମ୍ଭ ହୁଏ। ଆରମ୍ଭ ହେଇକି ଆଜି 7 ଦିନ ପୂରିବ ଯେଉଁଦିନ, ସେଇଟା ବଡ଼ କୋଠି କୁହାଯାଏ। ଆଉ ଆମେ କିଛି ସମୟରେ ଆମ ଗାଁର ଲୋକମାନେ, ଭାଇମାନେ ସମସ୍ତେ, ମଝିରେ ଲୋକ କିଏ ଅଛନ୍ତି ସବୁ ଗାଁରେ ସମସ୍ତେ କୁଟାରେ ନିଜକୁ ଆବୃତ କରିକି ପ୍ରସେସନ୍ କରିକି ଆସନ୍ତି। ତ ବୋଧେ ସେଇଟା।